ନାଇଁ, ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଗୋଟେ ଡିସିସନ ଆଜି ଗଭର୍ଣ୍ଣମେଣ୍ଟ ନେଇଛି। ସେଟାକୁ ବର୍ତ୍ତମାନ ଆମକୁ ଅନୁଧ୍ୟାନ କରିବାକୁ ପଡିବ, କୋଉ ପରିସ୍ଥିତିରେ ଡିସିସନଟା ନେଇଛି, କଣ ପାଇଁ ନେଇଛି, କୋଉ ଆଲୋଚନା କରିକି ନିଆ ହେଇଛି ନା କଣ ପାଇଁ ନିଆ ହେଇଛି। ସେଟାକୁ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଜଣା ପଡିବ ଏଇଟା କୋଉ ମାନେ ପିଲାମାନଙ୍କର ଇଣ୍ଟରେଷ୍ଟ ଦୃଷ୍ଟିରୁ ହଉ, ଶୈକ୍ଷିକ ବାତାବରଣ ଦୃଷ୍ଟିରୁ ହଉ, ପାଠପଢା ଦୃଷ୍ଟିରୁ କୋଉ ଇଏରେ ନିଆଯାଇଛି। ଆଉ ଗୋଟିଏ କଥା କହିବି, ମେନ୍ କଥା ହେଲା ଷ୍ଟୁଡେଣ୍ଟ ମାନଙ୍କର ମେନ୍ ଅବଜେକ୍ଟିଭ ହେଲା ଯୋଉଠି ସେ ପଢୁଛନ୍ତି, ଯୋଉ ଶିକ୍ଷାନୁଷ୍ଠାନରେ ପଢୁଛନ୍ତି, ସେମାନେ ଭଲ ପାଠ ପଢନ୍ତୁ ଆଉ ତାଙ୍କର କୌଣସି ଅଧିକାର କ୍ଷୁଣ୍ଣ ନ ହଉ, ସେମାନେ ଜଷ୍ଟିସ ପାଆନ୍ତୁ, କ୍ୱାଲିଟି ଏଜୁକେସନ ପାଆନ୍ତୁ। ତା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଯୋଉ ନୋଟିଫିକେସନ ଦେଇଛି, ତାର ଅଲ୍ଟରନେଟିଭ ଚିନ୍ତା କରିଛି। ମେନ୍ ଆମର ପ୍ରାୟୋରିଟି ହେଲା କେମିତି ଶୈକ୍ଷିକ ବାତାବରଣ ସୃଷ୍ଟି ହବ, ଏ ହିଂସାରୁ ସମସ୍ତେ ଦୂରେଇ ରହିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଫିଲ୍ କରିବ, time and again we have already proved our quality, our election result, election calculation ଆପଣମାନେ ମଧ୍ୟ ଦେଖିଥିବେ। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ସବୁ ପ୍ରମୁଖ ୟୁନିଭର୍ସିଟି ହଉ, ପ୍ରମୁଖ କଲେଜ ହଉ, ସେଟା ଛାତ୍ର ବିଜେଡିର ବାଜିମାତ ହୋଇଥାଏ। ତାର ମଧ୍ୟ ଇଲେକ୍ସନର ଯୋଉ ରିଫ୍ଲେକ୍ସନଟା ସାଧାରଣ ନିର୍ବାଚନରେ ଆପଣମାନେ ଦେଖିପାରୁଥିବେ, କାହାକୁ ଯୁବକମାନେ, ଛାତ୍ରମାନେ ଭୋଟ ଦେଲେ। ଏମାନେ ତାଙ୍କର ଗୋଟିଏ କଥା ହେଲା, ଯଦି ଏଇଭଳିଆ ପଏଣ୍ଟ ନ କହିବେ, ବିରୋଧ ଯେତେବେଳେ ବିରୋଧ ଦଳରେ ଅଛନ୍ତି, ଏଗୁଡ଼ା ସବୁ ସ୍ୱାଭାବିକ କଥା, ଏଗୁଡ଼ା ଜେନେରାଲ ଷ୍ଟେଟମେଣ୍ଟ ଦିଅନ୍ତି। କାରଣ କଣ ହୁଏ ଓଡ଼ିଶାବାସୀ ଜାଣିଛନ୍ତି। ଶୁଣନ୍ତୁ, ଏବିଭିପି ହଉ, ଛାତ୍ର କଂଗ୍ରେସ ହଉ, ଏବିଭିପିର ତ ଆପଣମାନେ ଜାଣିଥିବେ, ତାଙ୍କର ସବୁ କଲେଜରେ ସେମାନେ କ୍ୟାଣ୍ଡିଡେଟ୍ ଦେଇପାରନ୍ତି ନାହିଁ। ଏଇ ବର୍ଷ ହେଲା ତାଙ୍କର ପ୍ରେଜେନ୍ସ ଫେଲ୍ଟ କରିଛନ୍ତି। ଆମେ ମଧ୍ୟ ଛାତ୍ର କଂଗ୍ରେସର ଆମର ମଧ୍ୟ ଲଢେଇ ଆଗରୁ ହୁଏ। ଆଉ ଦ୍ୱିତୀୟ କଥା ହେଲା, ସେମାନେ ତାଙ୍କ ଷ୍ଟାଣ୍ଡ ରଖିଛନ୍ତି, ଆମେ ଆମର ବିଧିବଦ୍ଧ ଭାବରେ କଣ ହେଇପାରିବ, ଏ ଯୋଉ ଅନୁଧ୍ୟାନ କରିକି ଆମ ପାର୍ଟିର ଷ୍ଟାଣ୍ଡ କଣ ହେଇପାରିବ। ଷ୍ଟୁଡେଣ୍ଟ ଆମର ସବୁବେଳେ ବିଜୁ ଜନତା ଦଳ ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନ ହଉ, ଷ୍ଟୁଡେଣ୍ଟ ମାନଙ୍କର ହକ୍ ପାଇଁ, ଷ୍ଟୁଡେଣ୍ଟ ମାନଙ୍କର କେମିତି କ୍ୱାଲିଟି ଏଜୁକେସନ ପାଇବେ, ସବୁବେଳେ ଛାତ୍ର ମାନଙ୍କ ପାଇଁ ବହୁତ ବହୁତ କିଛି ପ୍ରୋଗ୍ରାମ କରିଛି, ପଲିସି କରିଛି, ଭ୍ୟାରିୟସ୍ ସ୍କଲାରସିପ ସିଷ୍ଟମ କରିଛି। କିନ୍ତୁ ଆମେ ଦେଖୁଛୁ କଣ ଅଲ୍ଟରନେଟିଭ ହେଇପାରିବ, କିଭଳି ଭାବରେ ଶୈକ୍ଷିକ, ଆମର ମୁଖ୍ୟ କଥା ଶୈକ୍ଷିକ ବାତାବରଣ ସବୁ କଲେଜ କ୍ୟାମ୍ପସରେ, ୟୁନିଭର୍ସିଟି କ୍ୟାମ୍ପସରେ ରହୁ।